ଜୟ ଜଗନ୍ନାଥ। ଆଜି 4 ଦିନ 5 ଦିନ ହେବ ଗୋଟେ ଖବର ଆସୁଛି କି ନିମାପଡ଼ାରେ ଟ୍ରେନ୍ ଲାଇନ୍ ହେବ ଏବଂ ଟ୍ରେନ୍ ଗଡ଼ିବ, ଏବଂ ଗୋଟେ କାଲି ଆସିଲା କି ଅଟଳ ବସଷ୍ଟାଣ୍ଡ ହେବ 50 କୋଟି ଟଙ୍କା ବ୍ୟୟରେ। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ କଥା, ଭଲ କଥା। ଏମିତି ନିମାପଡ଼ା ଡେଭଲପ୍ କଲେ, କାରଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏ ଅଞ୍ଚଳର ପ୍ରଭାତୀ ପରିଡ଼ା। କିନ୍ତୁ ଲୋକମାନେ ଯେତିକି ଖୁସି ହେଉଛନ୍ତି, ଏବେ ଭୟ ଦିନକୁ ଦିନ ଆହୁରି ବଢ଼ି ଚାଲିଛି। କ'ଣ ପାଇଁ କି ଆଜ୍ଞା, ମୋଦି ସରକାର ଯେତେବେଳେ ଆସିଥିଲେ, କହିଲେ ଦରଦାମ ପୁରା କମିଯିବ, 15 ଲକ୍ଷ ଟଙ୍କା କଳାଧନ ତମ ଆକାଉଣ୍ଟକୁ ଆସିବ, 2 କୋଟି ଚାକିରି ବର୍ଷକୁ ହବ। କାହିଁ, କିଛି ତ ହେଲା ନାହିଁ। ସେ ଘଟଣା ପୁରା ପାଣିର ଗାର ହେଇଗଲା। 2024ରେ ଓଡ଼ିଶା ସରକାରକୁ ମୁଁ ବିଜେପି ଆସିବା ପୂର୍ବରୁ କହିଥିଲା, ଆସିଥିଲେ ନିମାପଡ଼ାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, କହିଥିଲେ ଛାଡ଼ ହୋ, ମୋଦି ଦବ 500 ୟୁନିଟ୍ ବିଜୁଳି। ଗଲା କୁଆଡ଼େ? ବିଜୁଳି ନାହିଁ, କିଛି ବି ନାହିଁ। ଓଡ଼ିଆ ଅସ୍ମିତା କହି ଆସିଥିଲେ ସରକାରକୁ, କିନ୍ତୁ 70ଟି ମଦ ଦୋକାନକୁ ଚଲେଇଲେ, ଦୁଇ ଦୁଇଟା ଫ୍ୟାକ୍ଟ୍ରି କରିବା ପାଇଁ ଏବେ ଅନୁମୋଦିତ ହେଇଛି ବିଧାନସଭାରେ। କ'ଣ ଏଇଟା ହେଉଛି ଆମର ଓଡ଼ିଆ ଅସ୍ମିତା? ପ୍ରତିଦିନ ଏଠି ମା ଭଉଣୀମାନେ ନିର୍ଯାତନା ପାଉଛନ୍ତି, କ'ଣ ଏଇଟା ବି ଓଡ଼ିଆ ଅସ୍ମିତା? ତ ସେମିତି ନିମାପଡ଼ାରେ ଟ୍ରେନ୍ ଲାଇନ୍ ହବ କି ନାହିଁ ସେଇଟା ଜାଣିନି। ଆପଣ ଜାଣିବେ କୋଉଦିନ? ଯୋଉଦିନ ବିଜେପି ସରକାର 15 ଲକ୍ଷ ଆକାଉଣ୍ଟକୁ ଦବ, ବର୍ଷକୁ 2 କୋଟି ଚାକିରି ଦବ, ଯୋଉଦିନ ଓଡ଼ିଆ ଅସ୍ମିତା କହୁଥିବା ବିଜେପି ସରକାର ଏଠି 600 ୟୁନିଟ୍ ବିଜୁଳି ଦବ, ସେଇଦିନ ଜାଣିବେ କି ନିମାପଡ଼ାରେ ଟ୍ରେନ୍ ଲାଇନ୍ ହେଲା ବୋଲି। ସେଇଦିନ ଜାଣିବେ ନିମାପଡ଼ାରେ ଅଟଳ ବସଷ୍ଟାଣ୍ଡ ହେଲା ବୋଲି। ସେଥିପାଇଁ ମନରେ ବହୁତ ଲୋକଙ୍କର ଭୟ ଆସେ କି ବିଜେପି କୁହେ ଗୋଟେ ଆଉ କରେ ଗୋଟେ। ବହୁତ ନିର୍ବାଚନ ମଣ୍ଡଳୀ ମାନେ ଯୋଉ ଓଡ଼ିଶା ସରକାର ଆସିବା ପୂର୍ବରୁ ବିଜେପିର ବହୁତ କଥା କହିଲେ କି ଆମେ 500 ୟୁନିଟ୍ ବିଜୁଳି ଦେଇଦେବୁ, ଆମେ ବହୁତ ଲୋକଙ୍କୁ ଚାକିରି ଦେଇଦେବୁ, ଏଠି ଏଇଆ କରିଦେବୁ। କିନ୍ତୁ କ'ଣ ହେଲା? ରଥଯାତ୍ରାରେ ଦେଖିଥିବେ କୋଳା ବିଭ୍ରାଟ ହେଲା, ଆଦାନୀ ପାଇଁ ରଥ ଅଟକିଗଲା, ରଥ ଗଡ଼ିଲା ନାହିଁ। ତା ପରଦିନ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଲେ। ସେଥିପାଇଁ ବିଜେପି ଗୋଟେ ମିଛ ଭ୍ରଷ୍ଟାଚାର କରି ପ୍ରଚାର କରି ସରକାରକୁ ଆସିଛି। ପୁଣି ଏମିତି ପ୍ରଚାର କରି କରି ଏ ଲୋକ ଆଉ 3 ବର୍ଷ ଭିତରେ ତାକୁ ପୁଣି ଝଡ଼େଇ ଦେବେ, ସରକାର ପୁଣି ଧ୍ୱଂସ ପାଇଯିବ। ପୁଣି ଥରେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶାସନ କରିବ। ଜୟ ଜଗନ୍ନାଥ।